କଂଗ୍ରେସ ଦେଶର ସମ୍ପତ୍ତି, କଂଗ୍ରେସ ଦେଶକୁ ସୃଷ୍ଟି କରିଛି। କଂଗ୍ରେସରେ ଆମେ ଜନ୍ମିତ, ଆମ ବାପା ମା କଂଗ୍ରେସ, ଆମ ମାନେ 14 ପୁରୁଷ କଂଗ୍ରେସ, ଆମେ କଂଗ୍ରେସ ହିଁ ରହିବୁ। ଦେଶର ନିର୍ବାଚନ ରାଜନୀତିରୁ ରାହୁଲ ଗାନ୍ଧୀକୁ ଦୂରେଇ ଦିଆଯାଉ। ସେ କହିବାକୁ କିଏ? ରାହୁଲ ଗାନ୍ଧୀ ସାଙ୍ଗରେ ସେ କେମିତି ସମାନ ହେଲେ? ସେ କହିବାକୁ ଏକଥା କିଏ? 12 ଫେବୃଆରୀ ପାର୍ଲାମେଣ୍ଟରେ ଜେନେରାଲ ନାଦାନଙ୍କ ବହିର ଗୁମ୍ବର ଖୋଲିଦେଲେ, ଯୋଉଠି ମୋଦିଙ୍କର ପ୍ରକୃତ ମିଛ ଧରା ପଡ଼ିଗଲା।
ଦର୍ଶକ ବନ୍ଧୁ, ଆଜି କଂଗ୍ରେସର ବରିଷ୍ଠ ନେତା ଏବଂ କର୍ମୀ ଡିସିପି ଅଫିସ ଘେରାଉ କରିଥିଲେ। ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ ଏବଂ ନେତାମାନେ ଆଜି ଡିସିପି ଅଫିସ ଘେରାଉ କରିଥିଲେ। କ'ଣ ପ୍ରମୁଖ ଦାବି ଥିଲା? କାହିଁକି କଂଗ୍ରେସର ବରିଷ୍ଠ ନେତା ଏବଂ କର୍ମୀ ଡିସିପି ଅଫିସ ଘେରାଉ ଅଭିମୁଖେ ଯାତ୍ରା କରୁଥିଲେ? ସମସ୍ତେ ଗର୍ଜନ କରୁଥିଲେ, ବିକ୍ଷୋଭ କରୁଥିଲେ, ରଣହୁଙ୍କାର ଦେଉଥିଲେ ଏବଂ ଅଗ୍ରସର ହେଉଥିଲେ ଡିସିପି ଅଫିସ ଘେରାଉ କରିବା ପାଇଁ। କାହିଁକି ଡିସିପି ଅଫିସ ଘେରାଉ କରୁଥିଲେ, ତାହା ସବୁଠୁ ବଡ଼ ପ୍ରଶ୍ନବାଚୀ। ଆଜି ଆମେ ଆଲୋଚନା କରିବା। ଆଜି ଆମ ସହିତ ଅଛନ୍ତି କଂଗ୍ରେସର ପୂର୍ବତନ ସେକ୍ରେଟାରୀ, ତିନି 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 ଧରି ତିନିଥର କଣ୍ଟିନ୍ୟୁ ତିନିଥର ଯିଏ କଂଗ୍ରେସର ପୂର୍ବତନ ସେକ୍ରେଟାରୀ ଥିଲେ। ଖାଲି ସେତିକି ନୁହେଁ, ନିଜର ଜୀବନ ସବୁବେଳେ କଂଗ୍ରେସ ପ୍ରତି ସମର୍ପିତ। ତାଙ୍କର ପ୍ରତ୍ୟେକଟି ରକ୍ତରେ କଂଗ୍ରେସ ପ୍ରତି ଭଲ ପାଇବା। ଅନ୍ୟ କୌଣସି ଦଳକୁ ସେ ଚୟନ କରିନାହାନ୍ତି, କଂଗ୍ରେସରେ ଅଛନ୍ତି ଏବଂ ସାରା ଜୀବନ, ଜୀବନର ଶେଷ ରକ୍ତବିନ୍ଦୁ ଥିଲା ଯାଏ ସେ କଂଗ୍ରେସରେ ରହିବେ ବୋଲି ଗୋଟେ ଶପଥ ବା ଡିଟର୍ମିନେସନ୍ ନେଇଛନ୍ତି। ସେମିତି ଜଣେ ନେତା ଆଜି ଆମ ସହିତ ଅଛନ୍ତି, ଯାହାଙ୍କ ପରିଚୟ, ଯାହାଙ୍କ ନାଁ କୈଳାସ ସାହୁ, କୈଳାସ ଚନ୍ଦ୍ର ସାହୁ, କଂଗ୍ରେସର ପୂର୍ବତନ ସେକ୍ରେଟାରୀ। ସାର୍, ଆପଣଙ୍କୁ ସ୍ୱାଗତ।
ଆମେ ଆଜି ସମ୍ମାନୀୟ ପିସିସି ସଭାପତି ଭକ୍ତ ଦାସ ଏବଂ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ପ୍ରକାଶ ଜେନାଙ୍କ ନେତୃତ୍ୱରେ ଆମେ ଡିସିପି ଅଫିସ ଆଜି ଘେରାଉ କଲୁ ଏବଂ ତାଙ୍କୁ ଏଫଆଇଆର୍ କପି ଦେଲୁ। ଏଫଆଇଆର୍ କପି ଦେବାର କାରଣ, ଆମର ଦେଶର ବିରୋଧୀ ଦଳ ନେତା, ଆମର ସର୍ବମାନ୍ୟ ନେତା ଜନନାୟକ ରାହୁଲ ଗାନ୍ଧୀକୁ ସେ ପ୍ରତି ମୁହୂର୍ତ୍ତରେ ବିଜେପି ପାର୍ଟି ଅସହିଷ୍ଣୁ ହୋଇ ଅପଦସ୍ଥ ଅପଶବ୍ଦ ବ୍ୟବହାର କରୁଛି, ଯେଉଁ ଅପଶବ୍ଦ ଜମା ଗ୍ରହଣୀୟ ନୁହଁ। 12 ଫେବୃଆରୀ ପାର୍ଲାମେଣ୍ଟରେ ଜେନେରାଲ ନାଦାନଙ୍କ ବହିର ଗୁମ୍ବର ଖୋଲିଦେଲେ, ଯେଉଁଠି ମୋଦିଙ୍କର ପ୍ରକୃତ ମିଛ ଧରା ପଡ଼ିଗଲା ଏବଂ ସେଇ ମିଛକୁ କେମିତି ପ୍ରତିହିତ କରିବେ, ନିଶିକାନ୍ତ ଦୁବେଙ୍କୁ, ଯିଏ ସାଂସଦ ଅଛନ୍ତି, ମାନ୍ୟବର ସାଂସଦ, ତାଙ୍କୁ ରାହୁଲ ଗାନ୍ଧୀଙ୍କ ବିପକ୍ଷରେ କହିବାକୁ ସେମାନେ ତାଙ୍କୁ ଉସ୍କାଇଲେ ଏବଂ ସେ କହିଲେ ଯେ ଦେଶର ନିର୍ବାଚନ ରାଜନୀତିରୁ ରାହୁଲ ଗାନ୍ଧୀଙ୍କୁ ଦୂରେଇ ଦିଆଯାଉ। ସେ କହିବାକୁ କିଏ? ରାହୁଲ ଗାନ୍ଧୀ ସାଙ୍ଗରେ ସେ କେମିତି ସମାନ ହେଲେ? ସେ କହିବାକୁ ଏକଥା କେସ୍ ନମ୍ବର 1। ନମ୍ବର 2, ଗଣତନ୍ତ୍ର, ଆମର ଭାରତୀୟ ସମ୍ବିଧାନ, ଭାରତୀୟ ଶାସନ ଗଣତନ୍ତ୍ରରେ ଖୋଦ ସଂସଦୀୟ ମନ୍ତ୍ରୀ କିରଣ ରିଜିଜୁ ସିଏ କହିଲେ ଯେ ଦେଶର ନିରାପତ୍ତା ପ୍ରତି ରାହୁଲ ଗାନ୍ଧୀ ବିପଦ। ବିଲକୁଲ ଭୁଲ। ଏହାକୁ ଆମେ ଘୋର ନିନ୍ଦା କରୁଛୁ। ନିନ୍ଦା କରିବା ସ୍ୱାଭାବିକ। ଯେ ପ୍ରେମର ବାର୍ତ୍ତା ବାଣ୍ଟୁଛନ୍ତି, ଦେଶର ପ୍ରତିଟି ସାଧାରଣ ଜନତାଙ୍କ ହୃଦୟରେ ସେ ବିରାଜମାନ, ଦେଶର ସର୍ବମାନ୍ୟ ନେତା ଏବଂ ଦେଶପ୍ରେମୀ, ରାଷ୍ଟ୍ରପ୍ରେମୀ ରାହୁଲ ଗାନ୍ଧୀକି ସେ କହିବାକୁ କେସ୍, ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବା ପାଇଁ ଆମେ ଦାବି କରିଛୁ। ଏବଂ ଏପ୍ଷ୍ଟିନ୍ ଭଳି ଗୋଟେ ଘୃଣ୍ୟ ଲୋକ ସାଙ୍ଗରେ, ଏପ୍ଷ୍ଟିନ୍ ଭଳି ଗୋଟେ ଘୃଣ୍ୟ ଲୋକ ସାଙ୍ଗରେ ଯିଏ ଆମର ପେଟ୍ରୋଲିୟମ ମନ୍ତ୍ରୀ ଅଛନ୍ତି ହରଜିତ ସିଂ କୌର, ସିଏ ତାଙ୍କ ସାଙ୍ଗରେ ବହୁବାର ମିଶିଛନ୍ତି। ତାଙ୍କ ସାଙ୍ଗରେ ବହୁବାର ମିଶିବା କାରଣ କ'ଣ? ସେଠି ତାଙ୍କର କାମ କ'ଣ? ଏବଂ ସେଥିରେ ନରେନ୍ଦ୍ର ମୋଦିଙ୍କ ନାଁ ଆସିଛି। ତେଣୁ ତୁରନ୍ତ ସେ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବା ପାଇଁ ଆମେ ଦାବି କରୁଛୁ ଏବଂ ତାଙ୍କୁ ଗିରଫ କରିବା ପାଇଁ ମଧ୍ୟ ଦାବି କରିଛୁ। ତେଣୁ
ସାର୍, ଆପଣ ଯେଉଁ ଦାବି କରିଛନ୍ତି, ଲାଗୁଛି କୋଉଠି ନା କୋଉଠି ସେ କ୍ଷମା ପ୍ରାର୍ଥନା କରିବେ?
ନ କଲେ କଂଗ୍ରେସ ଆଗକୁ ଫେର ଜୋରଦାର ଆନ୍ଦୋଳନ କରିବ। ଆମେ ତ ଆଉ ବସିବୁନି। ସାଧାରଣ ଜନତା ଜାଣିଲଣି ଗୋଦି ମିଡ଼ିଆ ଗୁଣ୍ଡେଇ କ'ଣ ସବୁ ଚାଲିଛି, ଘରେ ଘରେ ସବୁ ଚହଳ ହେଲାଣି। ବର୍ତ୍ତମାନ ରାହୁଲ ଗାନ୍ଧୀ ପ୍ରତିଟି ଜନତାଙ୍କ ହୃଦୟରେ ସ୍ଥାନ ବାନ୍ଧିଲେଣି।
ରାହୁଲ ଗାନ୍ଧୀଙ୍କ ଲୋକପ୍ରିୟତା ଅଧିକ ବୋଲି ସେଇଥିପାଇଁ ତାକୁ ଏମିତି ଅପଶବ୍ଦ ପ୍ରୟୋଗ କରାଯାଉଛି କି?
ନିଶ୍ଚିନ୍ତ। ହଜାର ହଜାର କୋଟି ଖର୍ଚ୍ଚ କରାଯାଇ ତାଙ୍କୁ ବଦନାମ କରାଯାଉଛି। କ'ଣ ହେଲା? ଧର୍ମର ଜୟ। 11 ବର୍ଷ ଗୋଟେ ନେତା ରାତି ଦିନ ସଂଘର୍ଷ କରି ଯେଉଁଭଳି ମୋଦିର ଚରିତ୍ରକୁ, ମୋଦିର ଯେଉଁ ଦେଶ ବିକେଇବା ଅଭିଯାନକୁ କେମିତି ଲୋକଲୋଚନକୁ ଆଣୁଛନ୍ତି, ବହୁତ ଖୁସି। ଲୋକ ବୁଝିଲେଣି, 2029 କଂଗ୍ରେସର ବାନା ଉଡ଼ିବ, କଂଗ୍ରେସ ସରକାର କରିବ, ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ ଏବଂ କଂଗ୍ରେସ ସରକାର କରି ଗରିବ ଲୋକଙ୍କ ସାହାଯ୍ୟରେ ଆମେ ସମସ୍ତେ ବିସର୍ଜିତ ହେବୁ।
ସାର୍, ଆପଣ ସାରା ଜୀବନ କଂଗ୍ରେସରେ ଅଛନ୍ତି, ନିଜର ଯୌବନକୁ ଅତିବାହିତ କଲେ କଂଗ୍ରେସରେ, ନିଜର ସାରା ଜୀବନ ରହିବେ ବୋଲି ଶପଥ। ବାସ୍ତବରେ ସାର୍, ଆପଣ କଂଗ୍ରେସରେ ରହିବେ ନା ଯଦି ଆପଣଙ୍କୁ କିଏ ଲୋଭାନ୍ୱିତ କରେ, ଅଧିକ ଟଙ୍କା ଅଫର କରେ, ଆପଣ ଅନ୍ୟ ପାର୍ଟି ଚୟନ କରିବେ?
2020 ମସିହା ମୁଁ ଯାଇଥିଲି ୱାର୍ଦ୍ଧା ଗାନ୍ଧୀଙ୍କ ଆଶ୍ରମକୁ ଟ୍ରେନିଂ, 10 ଦିନିଆ ଟ୍ରେନିଂ ଯାଇଥିଲୁ।
ଆମର ଜେନେରାଲ ସେକ୍ରେଟାରୀ ଶୁଭେନ୍ଦୁ ମହାନ୍ତି ଏବଂ ସେକ୍ରେଟାରୀ ମୁଁ କୈଳାସ ସାହୁ। ପ୍ରତି ଷ୍ଟେଟ୍ରୁ ଆମେ 2 ଜଣ ଲେଖା ଯାଇଥିଲୁ ଟ୍ରେନିଂରେ। 10 ଦିନିଆ ଟ୍ରେନିଂ ଯାଇଛି, 8 ଦିନ ମୁଁ ଟ୍ରେନିଂ କରିଛି। ମୋ ବାପା ଏକ୍ସପାୟାର କରିଗଲେ ଆଜ୍ଞା। ମୋ ବାପା ମୋତେ ପଠାଇଥିଲେ, ପୁଅ ଟ୍ରେନିଂ ଯା। ମୁଁ ତାଙ୍କ କଥାରେ ଯାଇଥିଲି। ତେଣୁ ମୋ ବାପା ଜଣେ କଂଗ୍ରେସ ଥିଲେ, ମୁଁ ତାଙ୍କ ଆଦର୍ଶରେ ଅନୁପ୍ରାଣିତ। ମୁଁ ମଲା ପର୍ଯ୍ୟନ୍ତ କଂଗ୍ରେସର ବି। ଆଉ ମୁଁ ଗର୍ବିତ, ମୁଁ ଅଭାବ ଅନଟନରେ ଅଛି, ଫାଇନାନ୍ସିଆଲି, ଫିଜିକାଲି ଟିକେ ଡିପ୍ରେସ୍, ମୋର ଗୋଟେ ମାନେ ନିଜକୁ ଟିକେ ଦୁର୍ବଳ ଲାଗୁଛି, କିନ୍ତୁ ସବଳ ହେବି, ସବଳ ହବୁ ଏବଂ କଂଗ୍ରେସ ମନୋବଳ ସଦା ଷ୍ଟ୍ରଙ୍ଗ ରଖିବୁ।
ମନୋବଳ ସବୁବେଳେ ଷ୍ଟ୍ରଙ୍ଗ। କଂଗ୍ରେସ ସାରା ଜୀବନ ରହିବ।
ସାରା ଜୀବନ କଂଗ୍ରେସରେ କାମ। କଂଗ୍ରେସ ହେଉଛି ଆମର ବାପା ମା ଘର। କଂଗ୍ରେସ ଦେଶର ସମ୍ପତ୍ତି। କଂଗ୍ରେସ ଦେଶକୁ ସୃଷ୍ଟି କରିଛି। କଂଗ୍ରେସରେ ଆମେ ଜନ୍ମିତ। ଆମ ବାପା ମା କଂଗ୍ରେସ, ଆମ ମାନେ 14 ପୁରୁଷ କଂଗ୍ରେସ। ଆମେ କଂଗ୍ରେସ ହିଁ ରହିବୁ। କଂଗ୍ରେସ ପାର୍ଟି ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ।
ଧନ୍ୟବାଦ।
କିଏ ଯାହା।
ଦର୍ଶକ ବନ୍ଧୁ, ଶୁଣୁଥିଲେ କଂଗ୍ରେସର ତିନି ତିନି ଥର ଯେ ସେକ୍ରେଟାରୀ ଥିଲେ, ସେ ହେଉଛନ୍ତି କୈଳାସ ଚନ୍ଦ୍ର ସାହୁ। ବଡ଼ କଥା, ବଡ଼ ଆହ୍ୱାନ। ସେ ହୁଏତ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ନୁହନ୍ତି, ଫିଜିକାଲି ଷ୍ଟ୍ରଙ୍ଗ ହୁଏତ ନ ହୁଅନ୍ତି, କିନ୍ତୁ ମନୋବଳ ସବୁବେଳେ ଉଚ୍ଚାରେ। କାରଣ କୁହାଯାଏ, ଦୃଢ଼ ମନୋବଳ, ଦୃଢ଼ ଇଚ୍ଛାଶକ୍ତି ଥିଲେ ବାଟ ଓଗାଳି ପାରେନି ସମସ୍ୟା। କୌଣସି ସମସ୍ୟା ତାଙ୍କୁ ପ୍ରତିବନ୍ଧକ ଦେବନି। ଆଜି ହୁଏତ କଂଗ୍ରେସର ସ୍ଥିତି ଟିକେ ଭଲ ନାହିଁ, କାଲି ଭଲ ସ୍ଥିତି ଆସିବ ଏବଂ ଯାହା ସେ ଦାବି କରୁଛନ୍ତି, 2029ରେ କଂଗ୍ରେସ ସରକାର କରିବ ଏବଂ ପ୍ରଧାନମନ୍ତ୍ରୀ ହେବେ ରାହୁଲ ଗାନ୍ଧୀ। ତ ଦେଖିବା କଥା ହେଲା, ଭାଇଙ୍କ କଥା କେତେ ସତ୍ୟାସତ ଅଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କଂଗ୍ରେସ ସରକାର କରୁଛି କି ନାହିଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡା, ବିରଜା ନ୍ୟୁଜ୍।